ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଗଞ୍ଜେଇ ଚାଷ ଓ ବିକ୍ରୟକୁ ନେଇ ସଚେତନ ଶିବିର ଅନୁଷ୍ଠିତ। ଏହି ଶିବିରରେ ଜିଲ୍ଲାପାଳ ଓ ଏସ୍ପି ଯୋଗଦେଇ ଲୋକଙ୍କୁ ଗଞ୍ଜେଇ ଚାଷ ଓ ଚୋରା କାରବାରରେ ଲିପ୍ତ ନ ହେବା ପାଇଁ ଦେଲେ ପରାମର୍ଶ। ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ଆପଣେଇବାକୁ ଜିଲ୍ଲା ପ୍ରଶାସନର ଆହ୍ବାନ। ଏନେଇ ଆଜି ଗଞ୍ଜେଇ ପ୍ରବଣ ଅଞ୍ଚଳର ଚାରିଗୋଟି ପଞ୍ଚାୟତର ଆଭ୍ୟନ୍ତରୀଣ ଗ୍ରାମବାସୀଙ୍କୁ ନେଇ ଜିଲ୍ଲା ପ୍ରଶାସନ ଜୀବନ ଜୀବିକା ପରିବର୍ତ୍ତନ ପାଇଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲା। ଓଡ଼ିଶାର ଅନ୍ୟତମ ସର୍ବାଧିକ ଗଞ୍ଜେଇ ଚାଷ ହେଉଥିବା ଜିଲ୍ଲା ଭାବରେ ପରିଚିତ ବୌଦ୍ଧ। ବୌଦ୍ଧର ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀ ଗଞ୍ଜେଇ ମାଫିଆଙ୍କ ପ୍ରଲୋଭନରେ ଆସି ଗଞ୍ଜେଇ ଚାଷ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ କାର୍ଯ୍ୟ ଛାଡ଼ି ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସାମିଲ ହେବା ପାଇଁ ଆହ୍ବାନ ଦିଆଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ କହିଛନ୍ତି, ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ ହଜାର ହଜାର ଏକର ଜଙ୍ଗଲ ସମ୍ପଦ ନଷ୍ଟ କରି ସେଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମାଫିଆମାନେ ଗଞ୍ଜେଇ ଚାଷ କରୁଛନ୍ତି। ଏଭଳି ବେଆଇନ କାର୍ଯ୍ୟକଳାପ ସମୟରେ ପୋଲିସ ହାତରେ ଗରିବ ନିରୀହ ଆଦିବାସୀ ଲୋକେ ଆଇନ ଅନୁଯାୟୀ ଦଣ୍ଡିତ ହେଉଛନ୍ତି। ବର୍ତ୍ତମାନ ଏଭଳି ବେଆଇନ ଗଞ୍ଜେଇ ଚାଷ ଛାଡ଼ି ସରକାରଙ୍କ ବିଭିନ୍ନ ଯୋଜନାର କିପରି ସୁଫଳ ଉଠାଇ ପାରିବେ ସେ ନେଇ ସଚେତନ ଶିବିର ଅନୁଷ୍ଠିତ କରାଯାଇଥିଲା। ଲୋକଙ୍କୁ କୁକୁଡ଼ା ଚାଷ, ସରକାରୀ ପୋଖରୀ ଖନନ, ମାଛ ଚାଷ, ଗୋପାଳନ, ପନିପରିବା ଚାଷ, ବୟନ ଶିଳ୍ପରେ ମନୋନିବେଶ ପାଇଁ ପରାମର୍ଶ ଦିଆଯାଇଛି। ଲୋକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। ବିଭିନ୍ନ କାର୍ଯ୍ୟ ପାଇଁ ପ୍ରଶିକ୍ଷଣ ଶିବିର ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଆଜି ତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ମୁଁ ଆଶା କରୁଛି ଆମେ ଲୋକଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ୍ ଆଭୋକେସନ୍ ପାଇଁ ଗୋଟେ ମେସେଜ ତାଙ୍କୁ ଦେଇଛୁ ଯେ ସେମାନେ ଗଞ୍ଜେଇ ଚାଷ ଛାଡ଼ିଲେ ସରକାରଙ୍କର ବହୁତ ଗୁଡ଼ାଏ ଅଛି ପ୍ରୋଜେକ୍ଟ ଅଛି, ଯେଉଁଥିରେ ସେମାନେ ସୁଫଳ ପାଇପାରିବେ ଏବଂ ତାଙ୍କ ପରିବାରକୁ ବଢ଼େଇକିରି ଭଲ ଜୀବିକା ଆଉ ଜୀବନ ନିର୍ବାହ କରିପାରିବେ। ମୁଁ ଆଶା କରୁଛି ଖାଲି ଏଇଠି ଆମର ଶେଷ ନୁହଁ, ଆମେ ପଞ୍ଚାୟତକୁ ବାରମ୍ବାର ଆସିବୁ, ଆମେ ଦେଖିବୁ ଯେ ଏ ବର୍ଷ ଯେମିତି ଗଞ୍ଜେଇ ଚାଷ ବହୁତ ପରିମାଣରେ କମିଯିବ।
ଲୋକଙ୍କ ଲାଗି କାଣା ସୁବିଧା କରିବେ ସାର୍ ଜନସାଧାରଣ?
ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ସ୍କିମ୍ ଅଛି। ମୁଁ ତାଙ୍କ ପାଇଁ କହିଲି ରବର ପ୍ଲାଣ୍ଟେସନ୍ ସେମାନେ କରିପାରିବେ, ସେମାନେ ମଲବେରୀ ପ୍ଲାଣ୍ଟେସନ୍ କରିପାରିବେ, ଟସର କଲ୍ଟିଭେସନ୍, ତାଙ୍କ ପାଇଁ ଛେଳି ଚାଷ ଅଛି, ବ୍ୟାକୟାର୍ଡ଼ ପୋଲ୍ଟ୍ରି ଅଛି, ଗାଈ ଚାଷ କରିପାରିବେ, ଛତୁ ଚାଷ କରିପାରିବେ, ପନିପରିବା ଚାଷ କରିପାରିବେ। ତେଣୁ ଆଉ ବହୁତ ଗୁଡ଼ିଏ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ଆମେ ତାକୁ ଖାଲି ଟ୍ରେନିଂ ଦେବୁ, ବ୍ୟାଙ୍କ ଲିଙ୍କେଜ୍ କରେଇବୁ, ତାଙ୍କ ପ୍ରଡ଼କ୍ଟ ଯେମିତି ସେମାନେ ବାହାରେ ବିକ୍ରି କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରିଦେବୁ। ଆଉ ମୁଁ ଆଶା କରୁଛି ଲୋକମାନେ ଏଇଟା ଆକ୍ସେପ୍ଟ କରିବେ। କାହିଁକି ଗଞ୍ଜେଇ ଚାଷ କଲେ କ'ଣ ହେଉଛି, ଯେଉଁ ଲୋକମାନେ କ୍ୟାରି କରି ନେଉଛନ୍ତି, ମୁଁ ଦେଖିଛି ଛୋଟ ଛୋଟ ପିଲା ଗୁଡ଼ାକ ଜେଲରେ ବର୍ଷ ବର୍ଷ ଧରି ସଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ଛାଡ଼ି ବହୁତ ଦୂର ଦୂରେଇକି ରହୁଛନ୍ତି। ତେଣୁ ମୁଁ ଆଶା କରୁଛି ଲୋକମାନଙ୍କୁ ଅଲ୍ଟରନେଟିଭ୍ ଆଭୋକେସନ୍ ଦେଲେ ସେ ନିଶ୍ଚୟ ସେଟା ଆକ୍ସେପ୍ଟ କରିବେ।
ବିରୁଦ୍ଧରେ ଗୋଟେ ସଚେତନା ଶିବିର କରିଛି। ଆମର ଜିଲ୍ଲାରେ ଅନେକ ଦୁର୍ଗମ ସ୍ଥଳରେ ଗଞ୍ଜେଇ ଚାଷ ହେଉଛନ୍ତି, ତ ସେଥିପାଇଁ ଆମେ ଏଇ ଇଲିଗାଲ ଜିନିଷକେ ଡିସ୍କରେଜ କରିବା ପାଇଁ, ଏଟାରେ କେତେ ଇଲ୍ ଇଫେକ୍ଟସ୍ ହୁଏ ଯୁବକଙ୍କର ଭବିଷ୍ୟତ ପାଇଁ, ସବୁ ଜିନିଷକେ ଆୱେରନେସ୍ କରିବା ପାଇଁ ଗୋଟେ ସଚେତନା ଶିବିର କରିଛି। ମୁଁ ଏଇଟା ଆଶା କରିବି କି ଲୋକମାନେ ଏଇଟା ଆୱେର ହେବେ ଆଉ ଏଇ ଜିନିଷ ଠାରୁ ଦୂରିଆ ହେବେ।
ଆମେ ଜାଣିଥିଲୁ ସେ ହଟେଇ ଦେବା ପରେ ଲୋକମାନଙ୍କର କିଛି ଲସ୍ ହେଇଥିଲା।
ଗଞ୍ଜେଇ ଚାଷ ବିଭିନ୍ନ ଜାଗାରେ ଡିସ୍କରେଜ ବା ନିବୃତ୍ତ କରିବା ପାଇଁ ଆମେ ସଚେତନ ଶିବିର ଆଜି କରାହେଇଥିଲା, ଯେଉଁଥିରେ ହେଲ୍ଥ କ୍ୟାମ୍ପ କରାହେଉଛି।
ସେ ଲସ୍ରେ ସେମାନେ ନ ଯାଆନ୍ତୁ ଆଉ ଅଲ୍ଟରନେଟ୍ ଯେଉଁଟା ଆମର ପାଖରେ ଅଛି, ଯେମିତି Odisha forestry sector development project କାମ କରୁଛି, ଜାଇକା ସ୍ପନ୍ସର ପ୍ରୋଜେକ୍ଟଟା, ସେ ପ୍ରୋଜେକ୍ଟରେ ଆମର ଗୁଡ଼ାଏ ଆମର ଲାଇଭଲିହୁଡ଼ ଉପରେ ଆମେ ଟ୍ରେନିଂ ଦେଉଛୁ, କାପାସିଟି ବିଲ୍ଡିଂ କରୁଛୁ, ଗୁଡ଼ାଏ ସ୍କିମ୍ ଅଛି ଆମ ପାଖରେ, ଆମେ ସେ ଜାଗାରେ ତାଙ୍କୁ ପୁରେଇବାକୁ ଚାହୁଁଛୁ।
ଆମ ଡିଷ୍ଟ୍ରିକ୍ଟର ବିଭିନ୍ନ ଅଫିସର ମାନେ ଏଠି ପ୍ରେଜେଣ୍ଟ ଅଛନ୍ତି। ଲୋକମାନଙ୍କ ପାଇଁ ଅଲଗା ଗୋଟେ ଡିଫରେଣ୍ଟ ଲାଇଭଲିହୁଡ଼ ଆପ୍ରୋଚ୍ ଆମେ ତାଙ୍କ ପାଖରେ ଦେଇଛୁ।
ଯେମିତିକି ଆମର ଜିଆ ଖତ ଗୋଟେ ହେଲା, ଛତୁ ଚାଷ ହେଲା, ଏ ଉପରେ ଆମେ ଟ୍ରେନିଂ କରୁଛୁ, କାପାସିଟି ବିଲ୍ଡିଂ ପାଇଁ ବାହାରକୁ ବି ପଠାଉଛୁ।
ସେମାନେ ଏଇ ଗଞ୍ଜେଇ ଚାଷ ଛାଡ଼ିକିରି, ଗଞ୍ଜେଇକି ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିବା ଛାଡ଼ିକିରି ସେମାନେ ଆଇଦର ମାଛ ଚାଷ କରିପାରିବେ, ରବର ପ୍ଲାଣ୍ଟେସନ କରିପାରିବେ, ଛେଳି ଚାଷ କରିପାରିବେ, ଗାଈ ଚାଷ କରିପାରିବେ, କୁକୁଡ଼ା ଚାଷ କରିପାରିବେ, ବତକ ଚାଷ କରିପାରିବେ।
ଏଇ 2 ଦିନ ଆଗରୁ ବାଉଁଶ ଉପରେ ଆମେ 4 ଜଣ ଲୋକଙ୍କୁ ଆମର ପଠେଇଛୁ ଜୋରହାଟ ଆମର ଜିଲ୍ଲାରୁ। ତ ସେମିତି ଯଦି ସେମାନେ ଆଉ ଗୋଟେ ସ୍କିଲ୍ ନେଇକିରି ଆସିବେ, ବାଉଁଶ ଉପରେ ବି ଆମର କାମ ଚାଲିଛି।
ଏମିତି ଟାଇପ୍ର ବିଭିନ୍ନ ଆଭୋକେସନ୍ ଅଛି।
ଯିଏ ଯେଉଁଠି ସ୍କିଲ୍ ଅଛନ୍ତି, ଟିକେ ଟିକେ ସ୍କିଲ୍ ଅଛି, ତାକୁ ଆମେ ଅପଗ୍ରେଡ଼ କରିବା ଆଉ ତାଙ୍କର କାପାସିଟି ବିଲ୍ଡିଂ କରିବା, ସୋ that alternative livelihood ଆସିବ।
ଗଭର୍ଣ୍ଣମେଣ୍ଟର ବଢ଼ିଆ ବଢ଼ିଆ ସ୍କିମ୍ ଅଛି। ସେ ସ୍କିମ୍ରେ ସେମାନଙ୍କୁ ଆମେ ତାଙ୍କୁ ଟ୍ରେନିଂ ମଧ୍ୟ ଦେବୁ, କେମିତି ଭଲ ପ୍ରଡ଼କ୍ଟ ବାହାରି କରିବ।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।